ଦେଖିପାରୁଥିବେ, ମୁଁ ଏଇ ବର୍ଷା ପକଉଛି, ଦେଖନ୍ତୁ କେମିତି।
A few moments later.
ଦେଖନ୍ତୁ, ପୁରା ଝିପଝିପ ହେଇକି ଟିକେ ଟିକେ ବର୍ଷା ପକଉଛି। ଦେଖନ୍ତୁ କେତେ ବର୍ଷା ପକଉଛି। ତଥାପି ସ୍କୁଲ ଛୁଆ ଛତା ଧରିକି ଆସୁଛନ୍ତି। ଆମେ ମୁଁ ତ ପୁରା ସକାଳୁ ଯାଇକି ପୁରା 3ଟା 4ଟାରେ ଉଠିକିନା କ'ଣ ଯାଉଛି ସ୍କୁଲ। ଏବେ 9ଟା 10ଟାରେ ଆସୁଛି। ବର୍ଷା ହେଲେ ବି ପାଠ ତ ଜରୁରୀ ଦରକାର ନା। ଦେଖନ୍ତୁ, ଆସୁଛନ୍ତି କେମିତି। ଦେଖିପାରିଲେ, ପୁରା ତଳେ ପୁରା କାଦୁଅ। ଦେଖିପାରିଲେ କେତେ ସୁନ୍ଦର ପାଗ ହେଇଛି ନା? ନା ମାମା? ମାମା ଆଗରୁ ବି ଲୁଗାପଟା ଆଣିଛି ଛାତ, କାହିଁକିନା ଜାଣିଛି ମାମା ଆଉ ଟିକେ ପରେ ଛାତରେ ପୁରା ପଙ୍କ ମାନେ ବର୍ଷା ହେଇଯିବ। ଏବେ ଟିକେ ଜୋର ଜୋର ବର୍ଷା ପକଉନି, ଟିକେ ଟିକେ। ଆଉ ଟିକେ ପରେ ଆଉ ଟିକେ ପୁରା ମୌସମ କରିଯିବ ପୁରା ଜୋର ଜୋର। ଚାଲନ୍ତୁ ଦେଖିବା ଏବେ ମାମା କ'ଣ କରୁଛନ୍ତି। ମାମା ତ ଏବେ ଖାଉଛନ୍ତି।
No, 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 no.
ଦେଖନ୍ତୁ, ଲେମନ ରାଇସ୍ ଆଉ ଏଇଟା କି ତରକାରୀ? ବେସର। ଏଇଟା ସୁଜୁନା ଶାଗ। ଦେଖିପାରୁଥିବେ ନା? ଖତୁ ଆଲୁ ଏଇଟା କି ଶାଗ? ତାପରେ ଏଇଟା କି ଶାଗ ଏଇଟା? ସୁସୁନା ଶାଗ। ଏଇଟା ଲେମନ ରାଇସ୍ ନା? ତାପରେ ଏଇଟା କି ନାଉ?
କଖାରୁ।
କଖାରୁ।
ପାଣି କଖାରୁ।
ପାଣି କଖାରୁ। ଏଇଟା ରାଇତା ମାମା କରିଛନ୍ତି। ଆଉ ଦେଖିବା କି ଚଟଣି ଏଇଟା। ଏଇଟା ହେଉଛି ମାମା ବାଦାମକୁ ମିକ୍ସ କରିଦେଇକି ଗ୍ରାଇଣ୍ଡର ତାକୁ ଚଟଣି ବନେଇ ଦେଇଛନ୍ତି। ଆଉ ଦେଖିବା ଏଇଟା କି ଭଜା?
ଛୁଇଁ କଦଳୀ।
ଛୁଇଁ କଦଳୀ ଭଜା। ଆଉ ଏଇଟା କି ଭଜା, କି ତରକାରୀ ଏଇଟା? ସେଇ ଇଏ ତରକାରୀ। ଇଏ ବି ଇଏ ଯେମିତି ତରକାରୀ, ସେ ବି ମାମା ଦିଟା ତାଟିଆରେ ଖାଉଛନ୍ତି ବୁଝିବେ। ଏଇଟା ନାଉ ପାଣି ନାଉ ଡଙ୍କା ବୁଝିବେ। ଚାଲନ୍ତୁ ଏବେ ବେଟା କ'ଣ କରୁଛନ୍ତି।